ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୋପାଳ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋଡ୍ ଶୋ କରିବେ। ଜାମ୍ବୋରି ଗ୍ରାଉଣ୍ଡରେ 10 ଲକ୍ଷ ବିଜେପି କର୍ମୀଙ୍କୁ ବିଜୟର ଗୁରୁମନ୍ତ୍ର ଦେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଆଗକୁ ଆସୁଛି ନିର୍ବାଚନ, ତେଣୁ ଭୋପାଳରେ ଆଜି 10 ଲକ୍ଷ ବିଜେପି କର୍ମୀଙ୍କୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ଜଲ୍ଦି କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କର 2000 ଟଙ୍କିଆ ନୋଟ୍ ଆଉ ଚାଲିବ ନାହିଁ। କାରଣ ଆଉ ମାତ୍ର କେଇଟା ଦିନ ଭିତରେ ପହଞ୍ଚିଯିବ ସେପ୍ଟେମ୍ବର 30 ତାରିଖ। ଆଉ ସେପ୍ଟେମ୍ବର 30 ତାରିଖରୁ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବ୍ୟାଙ୍କରେ ବଦଳି କରିନିଅନ୍ତୁ, ନହେଲେ ଅକ୍ଟୋବର 1 ତାରିଖରୁ ଆଉ 2000 ଟଙ୍କିଆ ନୋଟ୍ ଚାଲିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସର ଦିନରେ ଭାରତ ପାଇଲା ଚାରୋଟି ପଦକ। ସୁଟିଂରେ ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ପଦକ ହାସଲ କଲା ଭାରତ। ସେହିପରି ଗୋଟିଏ ବ୍ରୋଞ୍ଜ ଓ ରୋଇଂରେ ଦୁଇଟି ପଦକ ସହିତ ଭାରତ ଏପର୍ଯ୍ୟନ୍ତ ଏସିଆନ୍ସ ଗେମ୍ରେ ଚାରୋଟି ମେଡାଲ ହାତେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଶକ୍ତି ଆଜି ଦୁଇଗୁଣିତ ହେବାକୁ ଯାଉଛି। ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ଆଜି ଭାରତୀୟ ବାୟୁସେନାରେ ସାମିଲ ହେବ। ଏହା ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଭାରତୀୟ ବାୟୁସେନା ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରମ୍ବାର ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଓଡ଼ିଶା ବିଧାନସଭା। ବିଜେପି ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ। ପୁଣି ଆଜି ବାରମ୍ବାର ଗୃହକୁ ମୁଲତବୀ କରାଯାଇଛି। ଗଣତନ୍ତ୍ରର ହତ୍ୟା ଚଳିବ ନାହିଁ ବୋଲି ନାରାବାଜି ଦେଇଛନ୍ତି ବିଜେପି ବିଧାୟକ। ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ। ତେଣୁ ଆଜି ବାରମ୍ବାର ଗୃହ ମୁଲତବୀ ରଖିଥିଲେ ବାଚସ୍ପତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାରଣ ଅଧାରୁ ଅଧିକ ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା ଅକ୍ଟୋବର ମାସରେ ଆସୁଛି ବିଭିନ୍ନ ପର୍ବପର୍ବାଣୀ। ପର୍ବପର୍ବାଣୀ କାରଣରୁ ଅକ୍ଟୋବର ମାସରେ ବିଭିନ୍ନ ବ୍ୟାଙ୍କ 16 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଦେଶର ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ତାରିଖରେ ବ୍ୟାଙ୍କ ସବୁ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ନୂଆ ଲିଷ୍ଟ ଜାରି କରାଯାଇଥିବାର ଖବର ମିଳିଛି। ସେପଟେ ଅକ୍ଟୋବର 1 ମାସର ପ୍ରଥମ ଦିନ ରବିବାର ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 2 ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 14ରେ ମହାଳୟା ପାଇଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏଭଳି କ୍ଷେତ୍ରରେ ଅକ୍ଟୋବର ମାସରେ 16 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘରକୁ ଘର ବୁଲିବ ଓଡ଼ିଶା କଂଗ୍ରେସ। ରାଜ୍ୟରେ ଚାଲିଥିବା 24 ବର୍ଷର ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାର କିପରି ବିକାଶରେ ବାଧକ ସାଜିଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚାଇବ କଂଗ୍ରେସ। ଶାସକ ଦଳ ବହୁ ପ୍ରତିଶ୍ରୁତି ଦେଇ ପାଳନ କରିନଥିବା କଥା ଗାଁ ଗାଁରେ ପହଞ୍ଚାଇବ କଂଗ୍ରେସ। ତେଣୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ କଂଗ୍ରେସ କରିବ ପଦଯାତ୍ରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋର୍ଟର ନିଷ୍ପତ୍ତି ମଧ୍ୟ ସରଳ ଭାଷାରେ ହେବା ଉଚିତ, ଯାହାଦ୍ୱାରା ଲୋକମାନେ ବୁଝିବେ ଓ ଉଲ୍ଲଂଘନକୁ ଏଡ଼ାଇ ପାରିବେ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କାରଣ କୋର୍ଟର ନିଷ୍ପତ୍ତି ଲୋକମାନେ ବୁଝିପାରୁନାହାନ୍ତି। ସମ୍ବିଧାନର ନିୟମ ଜାଣିନଥିବାରୁ ଲୋକମାନେ ବୁଝିପାରୁନଥିବାର ଖବର ମିଳିଛି। ତେଣୁ ସମସ୍ତ କୋର୍ଟର ନିଷ୍ପତ୍ତି ମଧ୍ୟ ସରଳ ଭାଷାରେ କରିବା ପାଇଁ ସୁପ୍ରିମକୋର୍ଟ ରାୟ ଦେଇଥିବାର ଖବର ମିଳିଛି, ଯାହା ଖୁବ୍ ଶୀଘ୍ର ସମସ୍ତ କୋର୍ଟରେ ଲାଗୁ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ନବୀନ ସରକାରଙ୍କ ବଢ଼ିଲା ଅଡୁଆ। ପୁଣି ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ, ସ୍ଥାୟୀ ନିଯୁକ୍ତି ଦାବି ଗର୍ଜିଲେ। ଲୋୟର ପିଏମ୍ଜିରେ ହଜାର ହଜାର ଆଶାକର୍ମୀ ନିଜର ଦାବି ନେଇ ଧାରଣା ଦେଇଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ ସ୍ଥାୟୀ ନିଯୁକ୍ତି ସହ 26,000 ଟଙ୍କାକୁ ଦରମା ବୃଦ୍ଧି କରିବା ପାଇଁ ସାରା ଓଡ଼ିଶାରେ ଆଶାକର୍ମୀମାନେ ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାଦ ଭିତରେ କାନାଡା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ, ଭାରତ ସହ ସମ୍ପର୍କ ଆମ ପାଇଁ ଖୁବ୍ ମହତ୍ତ୍ୱ ରଖେ। କାରଣ ଭାରତ କାନାଡା ବିବାଦ ଦିନକୁ ଦିନ ଚରମ ସୀମାରେ ପହଞ୍ଚୁଥିବାରୁ ମୋଦି ସରକାର କଡ଼ା ଆକ୍ସନ ନେଉଛନ୍ତି, ଯାହାରି ଫଳରେ କାନାଡା ସରକାର ଏବେ ନରମି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଆମେରିକାର ସେନା ସହିତ ବ୍ୟାୟାମ ଆରମ୍ଭ କରିବାକୁ ଯାଉଛି ଭାରତୀୟ ସେନା। ଯୁଦ୍ଧ ସମୟରେ ସାମରିକ କାର୍ଯ୍ୟ ଏବଂ ଜଟିଳ ଡ୍ରିଲ୍ ଠାରୁ ସାମରିକ ଏକାଡେମୀ ମଧ୍ୟ ଏଥିରେ ସାମିଲ ହେବ। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଆଜିଠାରୁ ଭାରତୀୟ ସେନା ଓ ଆମେରିକା ସେନା ମିଳିତ ଭାବେ ବ୍ୟାୟାମ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏବେ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାର ଖବର ମିଳିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଅଧିକ ଗେଟ୍ ଖୋଲାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟଳିନି ଓଡ଼ିଶାରୁ ବାତ୍ୟା ଭୟ। ସେପଟେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 24 ଘଣ୍ଟା ପରେ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେବା ପରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ବିଭିନ୍ନ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଅବପାତର ରୂପ ନେବା ପରେ ଏହା ବାତ୍ୟାରେ ପରିଣତ ହେଲେ ଏହି ବାତ୍ୟା ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଅତିକ୍ରମ କରିବ। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା 28 ତାରିଖ ବେଳକୁ ହେବ କି ନାହିଁ ସ୍ପଷ୍ଟ ହୋଇଯିବ। ଏନେଇ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ସେଥିପାଇଁ ଓଡ଼ିଶା ଉପରୁ ଟଳିନି ବାତ୍ୟା ବିପଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନରେ ଜନସଂଖ୍ୟା ଠାରୁ ଅଧିକ ଖାଲି ଫ୍ଲାଟ। ଜନସଂଖ୍ୟା ଚୀନରେ 140 କୋଟି ଥିବା ବେଳେ ଚୀନରେ ଖାଲି ଘର 300 କୋଟି ରହିଥିବାର ଖବର ମିଳିଛି। ଫଳରେ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଚୀନରେ ସଙ୍କଟ ରୂପ ଧାରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ ବ୍ୟାଙ୍କ ଖାତାରେ 3000ରୁ 5000 ଟଙ୍କା। କରିବାକୁ ପଡ଼ିବ କେବଳ ଗୋଟିଏ କାମ। କାରଣ ଚାଷୀ ଭାଇମାନେ ଯେଉଁମାନେ କିଷାନ ଯୋଜନାରେ ସହାୟତା ପାଉଛନ୍ତି, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ସୂଚନା ଜାରି କରିଛନ୍ତି। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏଥିପାଇଁ ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ଆପଣ ପାନ, ବିଡ଼ି, ମଦ, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ଶ୍ରମଯୋଗୀ ମାନଧନ ଯୋଜନାରେ ମାସିକ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଆପଣ ଜାଣିଥିବେ, ଆଜିକାଲିର ପୁଅ ବୋହୂମାନେ ନିଜର ବାପା ମାଆଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ପଚାରୁନାହାନ୍ତି। ଭତ୍ତା ଟଙ୍କାକୁ ଧରି ପରିବାର ଚଳାଉଛନ୍ତି ବାର୍ଦ୍ଧକ୍ୟ ଲୋକ। ତେଣୁ ଆପଣ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ। ଯଦି ଆପଣଙ୍କର ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନ୍ସନ୍ ରାଶି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନା ରୋକି ପାରୁନି ଓଡ଼ିଶାରୁ ଦାଦନ ଚାଲାଣ। ଲକ୍ଷାଧିକ ଶ୍ରମ ଦିବସ ସୃଷ୍ଟି ହେଉଥିବା ସତ୍ତ୍ୱେ ପ୍ରତିଦିନ ଜିଲ୍ଲାରୁ ଶତାଧିକ ଶ୍ରମିକ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି ଖଟିବାକୁ। ପରିବାରର କେବଳ ବୟସ୍କ ଲୋକ ଯାଉଛନ୍ତି ତାହା ନୁହେଁ, ଶିଶୁ କିଶୋରମାନେ ବି ଏଥିରୁ ବାଦ ପଡ଼ୁନାହାନ୍ତି। ଏଥିଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାଘାତ ହେବା ସହ ସାମାଜିକ ସମସ୍ୟା ଉପୁଜୁଛି। ଚଳିତ ବର୍ଷର ଆଜି ସୁଦ୍ଧା ପ୍ରାୟ 48,03,000 ଶ୍ରମ ଦିବସ ସୃଷ୍ଟି ହୋଇଥିବା ସରକାରୀ କାଗଜପତ୍ରରୁ ସୂଚନା ମିଳିଥିଲେ ହିଁ ଜିଲ୍ଲାରେ ଅଧିକ ଶ୍ରମିକମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିବାର ଖବର ମିଳିଛି। ଏଭଳି ସ୍ଥିତି ନବରଙ୍ଗପୁର ଜିଲ୍ଲାରୁ ଆସୁଥିବାର ଖବର ମିଳିଛି। କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶାର ପ୍ରାୟ ଜିଲ୍ଲାର ଲୋକମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ଯାଇ ସୁରାଟ ଏବଂ ବିଦେଶରେ ଦାଦନ ଖଟୁଥିବାର ଖବର ମିଳିଛି। ନବୀନ ସରକାରଙ୍କ ମନରେଗା ଯୋଜନାରେ କୌଣସି ସୁଫଳ ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୋହରିବ କି ପୁଣି ଇତିହାସ? 2023ରେ ରିପିଟ୍ ହେବ କି 2015 ଓ 2019ର ବିଶ୍ୱକପ୍ ଇତିହାସ? ସେପଟେ ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦିନିକିଆ କ୍ରିକେଟରେ ନମ୍ବର 1 ଥିବା ଦଳ ହିଁ 2015, 2019 ବିଶ୍ୱକପ୍ରେ ବିଜୟୀ ହୋଇଥିଲେ। ଏବେ ଆଉ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ ର୍ୟାଙ୍କିଙ୍ଗରେ ନମ୍ବର 1 ସ୍ଥାନ ଅକ୍ତିଆର କରିଛି। ତେଣୁ 2023ରେ ମଧ୍ୟ ଭାରତ ବିଶ୍ୱକପ୍ ଆଣିପାରିବ ବୋଲି ଭାରତୀୟର ଖେଳପ୍ରେମୀମାନେ ଆଶା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘାତକ ସାଜୁଛି ସ୍କ୍ରବ ଟାଇଫସ୍। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଏହା ଆତଙ୍କ ରଚିବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ସମେତ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏବେ ପୁଣି ସୁନ୍ଦରଗଡ଼ ଜିଲ୍ଲାରେ 9 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମାତିଛି ଦନ୍ତା। ସୁନ୍ଦରଗଡ଼ରେ 2 ଦିନରେ ଗଲାଣି ଦୁଇ ଜୀବନ। ଗତକାଲି ସଦର ଫରେଷ୍ଟ ରେଞ୍ଜ ଟାଙ୍ଗରା ଗାଁରେ ଘର ଭାଙ୍ଗି ଜଣେ ବୃଦ୍ଧଙ୍କୁ ହାତୀ କଚାଡ଼ି ମାରିଥିବା ବେଳେ ଆଜି ପୁଣି ବଡ଼ଗାଁ ଫରେଷ୍ଟ ରେଞ୍ଜର ଟିମିନା ଗ୍ରାମରେ ଘରେ ଶୋଇଥିବା ଜଣେ ଯୁବକଙ୍କୁ କଚାଡ଼ି ମାରିଛି ହାତୀପଲ ବୋଲି ଖବର ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।